ବାଲିଯାତ୍ରାର ବିଶାଳତା ଏବଂ ଏହାର ସଫଳ ଆୟୋଜନ ବିଶ୍ୱ ସମୁଦାୟକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଇଛି ବୋଲି ରାଜ୍ୟପାଳ କହିଛନ୍ତି। 10 ଦିନ ଧରି ଚାଲିଥିବା ବାଲିଯାତ୍ରା ଗୁରୁବାର ଶେଷ ହୋଇଛି। ଚଳିତ ବର୍ଷ ବ୍ୟବସାୟୀମାନେ ବହୁତ ଭଲ ବ୍ୟବସାୟ କରିଛନ୍ତି, ଆଉ ଯାତ୍ରାକୁ ଆସିଥିବା ଲୋକମାନେ ମଧ୍ୟ ସୁଖଦ ଅନୁଭୂତି ନେଇ ଘରକୁ ଫେରିଛନ୍ତି। ତେବେ ବିଶେଷ କଥା ହେଉଛି, ବାଲିଯାତ୍ରା ପଡ଼ିଆର ଯେଉଁ ରୂପାନ୍ତର ହୋଇଛି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବାକୁ ସିଏମ୍ସି କର୍ତ୍ତୃପକ୍ଷ ଆଗ୍ରହ ଦେଖାଇଛନ୍ତି।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବାଲିଯାତ୍ରାର ଉଦ୍ଯାପନୀ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ମହାନଦୀ ଆଳତୀରେ ମଧ୍ୟ ସାମିଲ ହୋଇଥିଲେ ଏବଂ ବାଲିଯାତ୍ରାର ବିଶାଳ କଳେବର ସାଙ୍ଗକୁ ଏହାର ସଫଳ ଆୟୋଜନକୁ ଦେଖି ରାଜ୍ୟପାଳ ଏହା ମଧ୍ୟ କହିଛନ୍ତି ଯେ ଉତ୍କଳର ଗୌରବମୟ ଇତିହାସ ଏବେ ଯେମିତି କଡ଼ ଲେଉଟାଇଛି, ଯେଉଁଥିପାଇଁ ବାଲିଯାତ୍ରା ଏବେ ବିଶ୍ୱ ସମୁଦାୟଙ୍କର ଦୃଷ୍ଟି ଆକର୍ଷଣ କରିପାରିଛି।
ये जितनी यात्रा है ना भारत के लोगों ने जो की है, वो आज अगर मुझे कहना हो तो गोपबंधु के शब्दों में मैं कहना चाहता हूँ, मेरी जाति मनुष्य है, मेरा धर्म मानवता है, मेरा देश अखिल विश्व है, मेरा शासक प्रभु जगन्नाथ। ये मेरी यात्रा है, बलि यात्रा है। व्यापार ये सब बातें दूसरी है, पर हम दिलों का व्यापार करते हैं, इसलिए स्वाभाविक रूप से ये बाली यात्रा जो है बेसिकली ये दिलों को जोड़ने की यात्रा है, जो उड़ीसा में बहुत पहले से हजारों वर्षों से शुरू हुआ है। क्राइस्ट से भी 800 वर्ष पहले शुरू हुआ।
ଚଳିତ ବର୍ଷ ପ୍ରାୟ 1500 ଷ୍ଟଲକୁ ନେଇ ଆୟୋଜିତ ହୋଇଥିଲା ବାଲିଯାତ୍ରା। କେବଳ ଓରମାସ ପରିସରରେ 22 କୋଟିରୁ ଅଧିକ ଟଙ୍କାର କାରବାର ହୋଇଥିବା ବେଳେ ସମୁଦାୟ ବାଲିଯାତ୍ରାର କାରବାର 200 କୋଟି ଟପିଛି। ତେବେ ଚଳିତ ବର୍ଷର ବାଲିଯାତ୍ରା ଜନସାଧାରଣଙ୍କ ଭିତରେ କି ପ୍ରକାର ଧାରଣା ସୃଷ୍ଟି କରିଛି, ଆସନ୍ତୁ ଶୁଣିବା।
ବୋଟିଂ ଆଉ ସ୍ମୋକ୍ ବିସ୍କିଟ୍ସ और ତିନି ତିନିଟା ପଡ଼ିଛି ରାମଦୋଳି, ସେଇଟା ପଜିଟିଭ୍ ସାଇଡ଼୍। ଆଉ ହେଲା ବହୁତ ସାରା ଏରିଆ ବଡ଼ ହେଇଯାଇଛି, ଯେଉଁଥିପାଇଁ କି ଲୋକ ବହୁତ ଖୋଲାରେ ବୁଲି ପାରୁଛନ୍ତି ଆଉ ବେଶୀ କଞ୍ଜେଷ୍ଟେଡ଼ ହେଉନାହିଁ। ଆଉ ଖାଇବା ଉପରେ ବହୁତ ବହୁତ ଭଲ ଅଛି।